ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ଗାର୍ଲସ ସ୍କୁଲ ନିକଟ ରାସ୍ତା କଡ଼ରେ ଥିବା ଏକ ଜଳି ଗଛ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣେ ଯୁବକର ମୃତ୍ୟୁ ଘଟିଛି। ତେବେ ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 10 ଘଣ୍ଟିକା 30 ମିନିଟ୍ ସମୟରେ ଦୁଇ ଗୋଟି ବୁଲେଟ୍ ଏବଂ ହିରୋ ହୋଣ୍ଡା ବାଇକ୍ରେ 5 ଜଣ ଯୁବକ ନିଜ ଘର ଅଭିମୁଖେ ଯାଉଥିବା ସମୟରେ ହଠାତ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ହିରୋ ହୋଣ୍ଡା ବାଇକ୍ର ସାମ୍ନାଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା ଏବଂ 5 ଜଣ ଯୁବକ ରାସ୍ତା ଉପରକୁ ଛିଟକି ପଡ଼ିବାରୁ ତାଙ୍କର ମୁଣ୍ଡରେ ଜୋର ଆଘାତ ହୋଇଥିଲା, ଯାହାଫଳରେ 5 ଜଣଙ୍କ ମଧ୍ୟରେ 4 ଜଣ ଅତି ଗୁରୁତର ହୋଇଥିଲେ। କିଛି ସ୍ଥାନୀୟ ଯୁବକ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଜଣାଇଥିଲେ। ହେଲେ ସେତେବେଳେ କୌଣସି ଆମ୍ବୁଲାନ୍ସ ନଥିବାର ଖବର ପାଇଥିଲେ। ସଙ୍ଗେ ସଙ୍ଗେ ଆହତ ଯୁବକମାନଙ୍କୁ ନିଜ ବାଇକ୍ ସାହାଯ୍ୟରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ଏବଂ ଚିକିତ୍ସାଳୟ ପରିସର ଭିତରେ କିଛି ସମୟ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ତେବେ ଗୁରୁତର ହୋଇଥିବା ଯୁବକମାନଙ୍କୁ ସେଠାରେ ପ୍ରାରମ୍ଭିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅତି ସଙ୍କଟାପନ୍ନ ହେବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ କଟକ ଯିବା ବାଟରେ ଜଣେ ଯୁବକର ମୃତ୍ୟୁ ଘଟିଥିବା ସୂଚନା ମିଳିଥିଲା। ତେବେ ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଲେ ଜ୍ୟୋତିରଞ୍ଜନ ନାୟକ, ବୟସ 27 ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ଆହତମାନେ ହେଲେ କରଞ୍ଜିଆ ୱାର୍ଡ଼ ନମ୍ବର 6ରେ ବାସ କରୁଥିବା ଅଭିଷେକ ଦାସ ଅଧିକାରୀ, ବୟସ 32, ପିତା ସଞ୍ଜୟ କୁମାର ଦାସ ଅଧିକାରୀ ହୋଇଥିବା ବେଳେ ଅନ୍ୟ ଜଣେ ସେହି ୱାର୍ଡ଼ରେ ବାସ କରୁଥିବା ଆଲୋକ କୁମାର ଜେନା, ବୟସ 18, ପିତା ଦିବାକର ଜେନା ଏବଂ ଆଉ ଜଣେ ସେହି ୱାର୍ଡ଼ରେ ବାସ କରୁଥିବା ହିମାଂଶୁ ଶେଖର ପାତ୍ର, ବୟସ 19, ପିତା ରଞ୍ଜନ ପାତ୍ର ବୋଲି ଜଣାପଡ଼ିଛି। ମୃତ୍ୟୁ ହୋଇଥିବା ଯୁବକଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଆଜି ଶବ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ଏପରି ଦୁଃଖଦାୟକ ଘଟଣା ଘଟିବା ପରେ ପୁରା କରଞ୍ଜିଆ ସହରରେ ଏକ ଶୋକାକୁଳ ପରିବେଶ ହୋଇପଡ଼ିଛି। ତେବେ ଏପରି ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଦ୍ରୁତ ଗତିରେ ଗାଡ଼ି ଚଲାଇବା। ତେବେ ପୋଲିସ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ଦରକାର ବୋଲି ଏବେ ସର୍ବସାଧାରଣରେ ଦାବି କରାଯାଉଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।